ଯାତ୍ରା ମଞ୍ଚରେ ନଜର ଆସିବେ ଦୁର୍ଯ୍ୟୋଧନ ଅର୍ଥାତ୍ ବଲିଉଡ୍ ଅଭିନେତା ପୁନିତ ଇସର। ଯାତ୍ରା ନାଟ୍ୟମଣ୍ଡପ ମଞ୍ଚରେ ଶୁଭିବ ବଲିଉଡ୍ ଅଭିନେତାଙ୍କ ଦମଦାର ସଂଳାପ। ଆସନ୍ତା ବର୍ଷ 2026-27ରେ ଅଭିନେତା ପୁନିତ ଇସରଙ୍କୁ ଦେଖିବାକୁ ମିଳିବ। ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି ଅଭିନେତ୍ରୀ ରାନୀ ପଣ୍ଡା। ରାନୀ ପଣ୍ଡାଙ୍କ ଯାତ୍ରାପାର୍ଟି ନାଟ୍ୟମଣ୍ଡପ 2026-27 ଯାତ୍ରା ଋତୁ ପାଇଁ ଖୁବ୍ ଚର୍ଚ୍ଚା ରହିଛି। ବଲିଉଡ୍ ଓଲିଉଡ୍ ପରେ ଜଲିଉଡ୍ରେ ପାଦ ଥାପିବେ ମହାଭାରତର ଦୁର୍ଯ୍ୟୋଧନ ତଥା ଅଭିନେତା ପୁନିତ ଇସାର। ମହାଭାରତ ଧାରାବାହିକରେ ଦୁର୍ଯ୍ୟୋଧନ ଭୂମିକାର ଅଭିନୟ କରି ସେ ବେଶ ଲୋକପ୍ରିୟତା ହାସଲ କରିଥିଲେ। ତାଙ୍କ ଦମଦାର ସଂଳାପ, ଅଭିନୟ ଯାତ୍ରା ପ୍ରେମୀକୁ ଆକର୍ଷିତ କରିବ ବୋଲି ଆଶା ରହିଛି। ପୂର୍ବରୁ ପୁନିତ ଇସର ଓଡ଼ିଆ ସିନେମାରେ ମଧ୍ୟ ଅଭିନୟ କରିଛନ୍ତି। ତେବେ ଯାତ୍ରା ମଞ୍ଚରେ ସେ କେଉଁ ଭୂମିକାରେ ଦେଖାଯିବେ, ସେଥିପାଇଁ ଦର୍ଶକଙ୍କ ମଧ୍ୟରେ ଉତ୍ସୁକତା ବଢ଼ିଛି। ଯାତ୍ରା ମଞ୍ଚରେ ନଜର ଆସିବେ ଦୁର୍ଯ୍ୟୋଧନ ଅର୍ଥାତ୍ ବଲିଉଡ୍ ଅଭିନେତା ପୁନିତ ଇସର। ଯାତ୍ରା ନାଟ୍ୟମଣ୍ଡପ ମଞ୍ଚରେ ଶୁଭିବ ବଲିଉଡ୍ ଅଭିନେତାଙ୍କ ଦମଦାର ସଂଳାପ। ଆସନ୍ତା ବର୍ଷ 2026-27ରେ ଅଭିନେତା ପୁନିତ ଇସରଙ୍କୁ ଦେଖିବାକୁ ମିଳିବ। ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି ଅଭିନେତ୍ରୀ ରାନୀ ପଣ୍ଡା। ରାନୀ ପଣ୍ଡାଙ୍କ ଯାତ୍ରାପାର୍ଟି ନାଟ୍ୟମଣ୍ଡପ 2026-27 ଯାତ୍ରା ଋତୁ ପାଇଁ ଖୁବ୍ ଚର୍ଚ୍ଚା ରହିଛି। ବଲିଉଡ୍ ଓଲିଉଡ୍ ପରେ ଜଲିଉଡ୍ରେ ପାଦ ଥାପିବେ ମହାଭାରତର ଦୁର୍ଯ୍ୟୋଧନ ତଥା ଅଭିନେତା ପୁନିତ ଇସାର। ମହାଭାରତ ଧାରାବାହିକରେ ଦୁର୍ଯ୍ୟୋଧନ ଭୂମିକାର ଅଭିନୟ କରି ସେ ବେଶ ଲୋକପ୍ରିୟତା ହାସଲ କରିଥିଲେ। ତାଙ୍କ ଦମଦାର ସଂଳାପ, ଅଭିନୟ ଯାତ୍ରା ପ୍ରେମୀକୁ ଆକର୍ଷିତ କରିବ ବୋଲି ଆଶା ରହିଛି। ପୂର୍ବରୁ ପୁନିତ ଇସର ଓଡ଼ିଆ ସିନେମାରେ ମଧ୍ୟ ଅଭିନୟ କରିଛନ୍ତି। ତେବେ ଯାତ୍ରା ମଞ୍ଚରେ ସେ କେଉଁ ଭୂମିକାରେ ଦେଖାଯିବେ, ସେଥିପାଇଁ ଦର୍ଶକଙ୍କ ମଧ୍ୟରେ ଉତ୍ସୁକତା ବଢ଼ିଛି। ଯାତ୍ରା ମଞ୍ଚରେ ନଜର ଆସିବେ ଦୁର୍ଯ୍ୟୋଧନ ଅର୍ଥାତ୍ ବଲିଉଡ୍ ଅଭିନେତା ପୁନିତ ଇସର। ଯାତ୍ରା ନାଟ୍ୟମଣ୍ଡପ ମଞ୍ଚରେ ଶୁଭିବ ବଲିଉଡ୍ ଅଭିନେତାଙ୍କ ଦମଦାର ସଂଳାପ। ଆସନ୍ତା ବର୍ଷ 2026-27ରେ ଅଭିନେତା ପୁନିତ ଇସରଙ୍କୁ ଦେଖିବାକୁ ମିଳିବ। ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି ଅଭିନେତ୍ରୀ ରାନୀ ପଣ୍ଡା। ରାନୀ ପଣ୍ଡାଙ୍କ ଯାତ୍ରାପାର୍ଟି ନାଟ୍ୟମଣ୍ଡପ 2026-27 ଯାତ୍ରା ଋତୁ ପାଇଁ ଖୁବ୍ ଚର୍ଚ୍ଚା ରହିଛି। ବଲିଉଡ୍ ଓଲିଉଡ୍ ପରେ ଜଲିଉଡ୍ରେ ପାଦ ଥାପିବେ ମହାଭାରତର ଦୁର୍ଯ୍ୟୋଧନ ତଥା ଅଭିନେତା ପୁନିତ ଇସାର। ମହାଭାରତ ଧାରାବାହିକରେ ଦୁର୍ଯ୍ୟୋଧନ ଭୂମିକାର ଅଭିନୟ କରି ସେ ବେଶ ଲୋକପ୍ରିୟତା ହାସଲ କରିଥିଲେ। ତାଙ୍କ ଦମଦାର ସଂଳାପ, ଅଭିନୟ ଯାତ୍ରା ପ୍ରେମୀକୁ ଆକର୍ଷିତ କରିବ ବୋଲି ଆଶା ରହିଛି। ପୂର୍ବରୁ ପୁନିତ ଇସର ଓଡ଼ିଆ ସିନେମାରେ ମଧ୍ୟ ଅଭିନୟ କରିଛନ୍ତି। ତେବେ ଯାତ୍ରା ମଞ୍ଚରେ ସେ କେଉଁ ଭୂମିକାରେ ଦେଖାଯିବେ, ସେଥିପାଇଁ ଦର୍ଶକଙ୍କ ମଧ୍ୟରେ ଉତ୍ସୁକତା ବଢ଼ିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।